ଦେଖନ୍ତୁ, ଖାଲି ମୁଁ ନୁହେଁ, ଆପଣମାନେ ସମସ୍ତେ, ହିନ୍ଦୁସ୍ତାନ ବାହାରେ ଥିବା ହିନ୍ଦୁସ୍ତାନୀମାନେ ବି ଆଜି ଗର୍ବରେ ଅଛନ୍ତି କି ରାତି ପାହିଲା ବେଳକୁ ଯାହା ଆମେ ଅପେକ୍ଷା କରୁଥିଲେ, ଦେଶର ପ୍ରଧାନମନ୍ତ୍ରୀ କହୁଥିଲେ "जो ଦେଶବାସୀ ଚାହେंगे वही होगा", ତ ଦେଶବାସୀ ଚାହୁଁଥିବା କଥାକୁ ଆଜି ଯେଉଁ ଫୋର୍ସ ମାନେ ଅଞ୍ଜାମ ଦେଇଛନ୍ତି, ଆମେ ତାଙ୍କୁ କୃତଜ୍ଞତା ଜଣାଇବା କଥା। ସେଇମାନେ ଅଛନ୍ତି ବୋଲି ଆମେ ଶାନ୍ତିରେ ଅଛେ ବା ସୁରକ୍ଷିତ ଅଛେ। ଯେତେ ତାଙ୍କୁ ଆମେ ପ୍ରେସ୍ ପ୍ରଶଂସା କରିବା ବହୁତ କମ୍ ହେବ। ଦେଶର ପ୍ରଧାନମନ୍ତ୍ରୀ, ରକ୍ଷାମନ୍ତ୍ରୀ, ଗୃହମନ୍ତ୍ରୀ, ଯେଉଁମାନେ ତିନି ଫୋର୍ସର ଯେଉଁମାନେ ଅଧିନାୟକ, ଯେଉଁମାନେ ଏ କାମକୁ ଅଞ୍ଜାମ ଦେଉଛନ୍ତି, ମୁଁ ଜଣେ ସାଧାରଣ ନାଗରିକ ହିସାବରେ କୃତଜ୍ଞତା ଜଣାଉଛି। ସେମାନେ ଅଛନ୍ତି ବୋଲି ଆଜି ଆମେ ଅଛେ। ଶୁଣନ୍ତୁ, ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ନା ଦେଶ ଝୁକିବ, ଆଖିରେ ଆଖି ମିଳେଇ କଥା ହେବ। ତେଣୁ ଆଖିରେ 140 କୋଟି ଭାରତୀୟଙ୍କର ଆଖିରେ ଆଖି ମିଳେଇବା ଭଳି ହିମ୍ମତ ଆଜି ମୁଁ ଭାବୁନି ବିଶ୍ୱର କେଉଁ ଦେଶର ଅଛି। ତେଣୁ ଯେଉଁଠି ମୋଦି ଅଛନ୍ତି, ସବୁ ସମ୍ଭବ। ଆଜି ଆପଣମାନେ ଅନେକ ମହିଳା ଯେଉଁମାନେ ତାଙ୍କ ସ୍ୱାମୀଙ୍କୁ ହରେଇଛନ୍ତି, ଆଜି ତାଙ୍କର ବି ବାଇଟ୍ ସକାଳୁ କରେଇଥିବେ ଆପଣମାନଙ୍କ ଭିତରୁ କିଏ ନା କିଏ। ସେମାନେ କହିଲା ବେଳେ ନିଜ ମୁଣ୍ଡରେ ହାତ ମାରୁଛନ୍ତି ଯେ ଯେଉଁମାନେ ଆମ ସିନ୍ଦୁର ପୋଛିଥିଲେ, ଆଜି ଅପରେସନ୍ ସିନ୍ଦୁର ତାର ଆମକୁ ନ୍ୟାୟ ମିଳିଛି। ତ ଯିଏ ବି ଏ ଅପରେସନ୍ ସିନ୍ଦୁରର ନାଁ କରିଛି, ଦେଖନ୍ତୁ, ଦେଶରେ ଏଭଳି ପ୍ରଧାନମନ୍ତ୍ରୀ ଅଛନ୍ତି ଯିଏ ଲୋକଙ୍କର ଛୋଟ ଛୋଟ ଭାବାବେଗକୁ ବି ଏକ ମିଶନର ଅଞ୍ଜାମ ଦେଇପାରୁଛନ୍ତି। ତେଣୁ ଆଜି ନିଶ୍ଚିତ ଭାବେ ଦେଶର ସବୁ ଲୋକମାନେ ବହୁତ ଖୁସି ଅପରେସନ୍ ସିନ୍ଦୁର ପାଇଁ। ଦେଖନ୍ତୁ ଆଗକୁ କ'ଣ ହେଉଛି।